ଗୋଟେ ଖଡ଼ ଖଡ଼ କରୁଛି। ଓ guys, Hello guys, welcome back to my new vlog। कैसे हो सब लोग? दोबारा स्वागत करता हूँ आज की इस वीडियो। स्टार्टिंग हो गया, हिंदी गलत हो गया भाई, ହିନ୍ଦୀ ନ ହେଇକି ଷ୍ଟାର୍ଟିଂ କରୁଛି। Hello guys, welcome back to my new vlog। କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ପୁଣି ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଫୁଲ୍ ଏନର୍ଜେଟିକ୍ ନାଇଁ? ତ ବର୍ତ୍ତମାନ ଜଙ୍ଗଲକୁ ଆସିଥିଲି। ଜଙ୍ଗଲର ଗୋଟେ ବର୍ତ୍ତମାନ ଭ୍ୟୁ ଆସିବ ନେକ୍ସଟ ଲେଭେଲ୍, यानी କି 4K video. ସେଇ ବର ଗଛ, ସେମ୍ ଭିଡ଼ିଓ, ସେମ୍ नहीं, कुछ अलग आएगा। ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ମଜାଦାର ଆସିବ ବର୍ତ୍ତମାନ। ଆଉ ଜଙ୍ଗଲକୁ ଆସିବାର କାରଣ ଗଲେ ସେ ଜାଗାକୁ ଦେଖେଇମି ହେଲା। ସେଦିନ ଆସିଥିନି, କିନ୍ତୁ ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବ କେଉଁଥିପାଇଁ ଆସିଥିନି। ବାକି ଆଜି ସେଇଥିପାଇଁ ଆସିଛି। କହିଦେମି ଯଦି ସରପ୍ରାଇଜ୍ଟା ବେକାର ହେଇଯିବ। ଏପଟେ ଯିବାନି, ଏଇପଟେ ଯେଉଁ ମୁଁ କହୁଥିଲି ଏପଟେ ଯିମିନି। ଏଟା ପୁରା ଅଖାଡ଼ା ରାସ୍ତା, ଏପଟେ ଯିବାର ନାହିଁ। ଏଇପଟେ ଯିବା, ପୁରା ଏପଟେ ବୁଲିକି ଟିକେ ଯିବା। ଆଉ ଟିକେ ଅଧିକ ବାଟ ହେଇପାରେ, ଆଉ କିଛି ନୁହେଁ। ବଟ୍ दुनू तरफ ପାହାଡ଼ ଦେଖ, ଏପଟ ସାଇଡ଼୍ ପୁରା ଝାଡ଼ିଆ ହିଁ ଝାଡ଼ିଆ ପୁରା। ଦେଖୁଥିବ ଜଙ୍ଗଲ କେମିତି ହେଇଛି। ଏପଟ ସେମିତି ଦେଖୁଛ କି ପୁରା ଭୟାନକ ଜଙ୍ଗ, ମାନେ ହେଉଛି ଗଛ, ବର ଗଛ। ଠାକୁରାଣୀଙ୍କର ନିବାସ ବୋଲି କୁହନ୍ତି, ଠାକୁରାଣୀ ଏଠି ବାହାରିଥିଲେ, ଏମିତି କିଛି। ତ ଚାଲ, let's go. ତ ଗାଇସ୍ ଦେଖ, ଏଠି ଜଙ୍ଗଲର ମାଳ କୋଉଠୁ ଆଇଲା? ଏ ଭାଇ ସାହେବ, ଜଙ୍ଗଲର ମାଳ ଆଣିକି ଏଠି ପକେଇଲା, ଗଜବ କଥାରେ। ସାୟଦ ହେଇଛି ଗାଇସ୍, ମୋତେ ଲାଗୁଛି। ଜଲ୍ଦି ସେ ଚାଲ, ଆଜି ଟ୍ରାକିଂ କରିବା କି ପାହାଡ଼ ଚଢ଼ିବା କି? ମତଲବ ଦେଖୁଛ, ଏଇ ବାଟେ ଦେଖୁଛ ନା, ଏଇ ବାଟେ ଚଢ଼ିବା କି ମୁସ୍କିଲ ହେବ। ବଟ୍ ଆମର ଯେଉଁ ଅଡ଼ିଏନ୍ସ ପାଇଁ ମୁଁ କିଛି ବି କରିପାରେ। ମୁସ୍କିଲ ମୁସ୍କିଲ ଆମ ପାଇଁ ସହଜ ହେଇଯିବ ହେଲା। ତ ଚଢ଼ିବା ମାନେ ଚଢ଼ିବା, କିନ୍ତୁ ସାପ ଥିବେ ଶଳା, ଭୟଙ୍କର ସାପ ଥିବେ ମୋତେ ଲାଗୁଛି। जान पे जोखिम में डालना पड़ेगा। चलो। मंजिलों के। ଗାଇସ୍ ଦେଖୁଛ ନା ପଥର କେମିତି ବଡ଼ ବଡ଼ ହେଇଛି ପୁରା। ବର୍ତ୍ତମାନ ଇଏ ସାରା, ବାପରେ ବାପରେ, ଏଟା ବହୁତ ଓଜନ ଗାଇସ୍। ଆକ୍ଚୁଆଲି ଏଇଠୁ ହିଁ ସବୁ ପଥର ଯାଉଛି, ପଥର ସବୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ଗ୍ରାଇଣ୍ଡ କରାହେଇ ଯେଉଁ ଚିପ୍ସ, ବଜିରି ସବୁ ବାହାରୁଛି, ଘର କାମରେ ଯେଉଁ ଲଗା ହେଉଛି। ଏଇ ବାଟେ ଯିବା, ସାପ ମାପ ଏଇ ଯେଉଁ ଘାସ ଭିତରେ ସାପ ଶଳା ଥାଇପାରନ୍ତି। ଦେଖୁଛ ନା କେମିତି ଜାଗା। ସାଙ୍ଗମାନେ ଦେଖୁଛ ନା? ଲଡ଼କି ମାନେ ସବୁ କହୁଥିବ, ଇଏ ସବୁ ଯେଉଁ ଅଖାଡ଼ ରାସ୍ତାରେ ମଝିରେ ପଳଉଛି କାହିଁକି? ସବୁ ଗାଇସ୍ ଭ୍ୟୁଜ୍ ପାଇଁ। ଅଖାଡ଼ ରାସ୍ତାରେ ଯିବାଟା ମ୍ୟାଟର୍ ନୁହେଁ, ଯାଇପାରିବା ଦରକାର। ଏଠି ଗୁଡ଼ ଖସୁଛି ଘାସର, ବୁଝିପାରିଲେ ନା କଥାଟା? ଯିବାଟା ମ୍ୟାଟର୍ କରୁନି, ମୋ କଥା ଯାଇପାରିବା ହିଁ ଦରକାର। ଏଠି ତ ଆହୁରି ଭୟାନକ, ଏଠି ଉଠି ହବ ହିଁ ନାହିଁ। ଗାଇସ୍, ଏଇ ବାଟେ ଭାବୁଛି ଉଠିମି ଉପରକୁ, ମାନେ ଏପଟେ ସଡନ୍ ଉଠି ହବନି। ହାତ ବିନ୍ଧିଲାଣି। କୋଉ ବାଟେ ଉଠିମି ବି, ମୋ ଫାଟିଗଲାଣି।
ଜୁତାରୁ ଆକ୍ଚୁଆଲି ମୋ ଗୋଡ଼ରେ ପୁରା ଝାଳ, ଭୟଙ୍କର ଝାଳ ବାହାରିଲାଣି। ଦେଖ, ଦେଖିବ ନା ଗୋଡ଼ କେମିତି ହେଇଛି, ଦେଖ ନା ଝାଳ କେମିତି ବାହାରିଲାଣି। ଖାଲି ଜୁତାର ମାନେ ଗୋଡ଼ ଖସୁଛି। ଆକ୍ଚୁଆଲି ମୋ ସହିତ ଗୋଟେ ଛୁଆ ଥିଲା ଆଗରୁ, ଆମେ ସିଏ ମୁଁ ଭିଡ଼ିଓ ବନଉଥିଲା, ହିନ୍ଦୀରେ ଆଗରୁ ବନଉଥିଲି, ତ ଭୁଲଭାଲ ହିନ୍ଦୀ କହିକି ବନଉଥିଲି। ସେ ଭିଡ଼ିଓ ଦେଖିବ, ଦେଖାଦେବି। ଏଇ ବାଟେ ହିଁ ଆମେ ଚଢ଼ିଛୁ। ଗାଇସ୍, ଯେଉଁ ଜାଗାର ବର୍ତ୍ତମାନ ଅଛି, ଉଫ୍, ହାତ ବିନ୍ଧିଲାଣି, କ୍ୟାମେରା ଷ୍ଟେବୁଲ୍ ହେଇପାରୁନି। ତଳକୁ ଦେଖିବ ମାନେ ତମ ମୁଣ୍ଡ ବିନ୍ଧିବ ପୁରା। ତଳକୁ ଦେଖିବ ମାନେ ମୁଁ ତମ ସିଓର କହୁଛି, ମୁଣ୍ଡ ବିନ୍ଧିବ, ଯେମିତି ପୁରା ଭୟାନକ ଜାଗା। ଦେଖ ଗାଇସ୍, ଦେଖୁଛ ନା କେମିତି ହେଇଛି? ପୁରା ସଡନ୍ ଖସାଣି, ମାନେ ପଡ଼ିବ ମାନେ ଜାଗାର ପୁରା ହାଲତ ଖରାପ ହେଇଯିବ। ମାତ୍ର ଅଳ୍ପ ବାଟ ରହିଲା ଉପରକୁ ଉଠିବା ପାଇଁ। ଏପଟା ଉଠି ହେବନି, କେବଳ ଏଇ ଘାସ ପାଇଁ ସପୋର୍ଟ ଦେଇକି ଉଠି ହେଉଛି, ନହେଲେ ଟୋଟାଲ୍ ଉଠି ହେଇଥାନ୍ତାନି। ତ ଅଳ୍ପ ରହିଲା, ଚେଷ୍ଟା କରିବା ଉଠିଯିବା। ଝାଡ଼ିଆକୁ ହିଁ ଆଉ ସପୋର୍ଟ ଦେଇ ଉଠି ହେବ ବୋଲି ଆଶା କରୁଛି ବୋଲି ଭାବୁଛି, କିନ୍ତୁ ନା। Please guys, like, share, comment କର। ତମ ପାଇଁ ଏତେ କଷ୍ଟ କରୁଛି ତ କିଛି ତ କରିବାକୁ ପଡ଼ିବ। ମେହନତ ଭାଇ, ବହୁତ ଭୟାନକ ମେହନତ ଏ ଜାଗାର। ଗୋଡ଼ ଥରେ ଖସିଲା ମାନେ ସିରିୟସଲି କହୁଛି, ବଞ୍ଚିବନି ନାହିଁ ପୁରା ତଳେ। ମୋ ବ୍ୟାକଗ୍ରାଉଣ୍ଡର ପଛପଟ ଦେଖିପାରୁଥିବ କେମିତି ହେଇଛି। ଓ ଭାଇ ସା, ଫାଇନାଲି ଉଠିବେନି। ଦେଖୁଛ ନା କେମିତି ହେଇଛି? ପୁରା ସଡନ୍ ଏଇବାଟେ ଉଠିକି ଆଇନି। ଗୋଡ଼ ଯଦି ଖସିରି ଏଗୁଡ଼ାକର, ଗୋଡ଼ ଖସିରେ ଏଗୁଡ଼ାକର। ଫାଇନାଲି ଗାଇସ୍, ଆମ ଡେଷ୍ଟିନେସନରେ ପହଞ୍ଚିଗଲେ, ବଟ୍ ଡେଷ୍ଟିନେସନରେ କିଛି ହେଇନି। कैसे यार, ऐसा होना नहीं चाहिए। इतना मेहनत करके आ रहा हूँ, बस यही देखने के लिए क्या? ଆସିଥିଲି ଆକ୍ଚୁଆଲି ନିମ ପିତା ପାଇଁ। ହେଇଛି ଗାଇସ୍, ହେଇଛି, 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 ଏ ଭାଇ ହେଇଛି ଗାଇସ୍, ହେଇଛି, ସିରିୟସଲି ହେଇଛି, ମିଛ କହୁନି, ସିରିୟସଲି ହେଇଛି। बस उठना पड़ेगा। ଓ ଭାଇ, କେମିତି ଉଠିବି? ଓ ଭାଇ ସାହେବ, କେତେ ମେହନତ କରି ଉପରୁ ଉଠିକି ଆଇନି। ଦେଖୁଛ, ଏଇ ଗଛଟା ହେଇଛି। ବାକି ଏଟାର ଆସୁଛି ଟିକେ ଟିକେ, କ'ଣ ହେଉଛି, କିନ୍ତୁ ଏଟାର ସିରିୟସଲି ହେଇଛି। ଫାଇନାଲି କଷ୍ଟର ମେହନତ, ଯେଉଁ ମେହନତର ଫଳ ହିଁ ମୋତେ ମିଳିଲା। ଭାବିଥିଲି ହେଇନଥିବ, କିନ୍ତୁ ଗାଇସ୍ ସିରିୟସଲି ହେଇଛି, ହେଇଛି, ହେଇଛି। ओ भाई साहब, क्या बताऊँ, इतना इतना फील हो रहा है ना, ये जो महसूस कर रहा हूँ, ये जो सुकून, वो भाई दिल को सुकून मिल गया यार। ये जो सुकून कभी नहीं मिलेगा, किसी को नहीं मिलेगा। तुम जब मेहनत करोगे ना, कुछ मिलेगा, कुछ हासिल करेगा ना मेहनत करके, ସିଏ ଯେଉଁ ସୁକୁନ, ସିଏ ଯେଉଁ ପ୍ୟାର और ଭଲ ପାଇବା ଯେଉଁ ମାନଙ୍କୁ ଫ୍ୟାମିଲି ପାଖରୁ ଆରମ୍ଭ କରିକି ଯାହା ପାଖରୁ ମିଳେ, ସିଏଟା କେହି ପାଇବନି ଭାଇ, ଯେଉଁ ମେହନତ କଲା ପରେ ଜଣେ ମିଳେ। ତ ବର୍ତ୍ତମାନ ତୁଳିଦେବା, ଫଟାଫଟ ଫଟାଫଟ ତୁଳିଦେବା। ତୁଳି ସାରିଲା ପରେ ଘରକୁ ନେଇକି ଯିବା। ଦେଖ ହେଇଛି, ଦେଖୁଛ ନା? ତୁଳି ସାରା। ବର୍ତ୍ତମାନ ପୁରା ତୁଳା କମ୍ପ୍ଲିଟ୍ ହେଇଗଲା, ମତଲବ ନିମ ପିତା। ଆଉ କେତେ ତୁଳିଛି ଦେଖାଉଛି ତୁମକୁ। ଦେଖିଲ ନା, ଏତିକି ତୁଳା ହେଇଛି ନିମ ପିତା, ଏତିକି ତୁଳିନି। ଆଉ ବର୍ତ୍ତମାନ ଯିବା ଘରକୁ। ଆଉ ମୋ ଆଗ ପଟରେ ଦେଖୁଛ, ଏଇଟା ଏଇପଟେ ଅଛି ଜଙ୍ଗଲକୁ ଯିବା ପାଇଁ ରାସ୍ତା। ଦେଖାଉଛି ତୁମକୁ, ଏଇ ଦେଖୁଛ ନା, ଏ ଭିତରକୁ ଇଆଡ଼ି ପୁରା ଜଙ୍ଗଲମୟ। ଭିତରକୁ ଯେଉଁ ଦେଖୁଛ, ଭିତରକୁ ଭିତରକୁ ସିଆଡ଼ିକି ପୁରା ହେଡ଼େ ସିଆଡ଼ିକି ପୁରା ଜଙ୍ଗଲମୟ ପୁରା, ମାନେ ସିଆଡ଼ିକି ପୁରା ଭୟ, ବୁଝିପାରିଲ ନା? ବାଘ, ଭାଲୁ, ହାତୀ ହରିଣ, ବାରାହା, ସମ୍ବର ସବୁ ଅଛନ୍ତି, ନାହାନ୍ତି ବୋଲି କହିବିନି। ମୋତେ ଡର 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 ସା ଲାଗିଲାଣି। ତ ଯଦି ଭାଲୁ ଫାଲୁ କି ବାଘ ଫାଘ ଆବୁଡ଼ର ପଇନି, ମୋ ବେଳ ଖରାପ, ଆଜି ମରିମି ଏଇଠି। ଯିବା ଘରକୁ। ତଥାପି ଫିର୍ ବି ଟିକେ ଆଗକୁ ଯାଇ ଦେଖେଇ ଦେଉଛି ହେଲା, କାହିଁକିନା ଆସି ଯେତେବେଳେ ନ ଦେଖେଇଲେ ତମେମାନେ ମନ ଖରାପ କରିବ। ଚାଲ, ଦେଖେଇ ଦେଉଛି ଆଗକୁ ଯାଇକି। ତ ଏଇବାଟ ଦେଖୁଛ, ଏଇ ବାଟ ହେଲା ଜଙ୍ଗଲକୁ ଯିବା ପାଇଁ ରାସ୍ତା। ସାଙ୍ଗମାନେ, ଏଇଟା ଇଏ କି ଷ୍ଟାଇଲ୍ ଦେଖୁଛ ନା? ଲାଇନ୍ କେମିତି କରିଦିଆହେଇଛି, ଏ ଗଜବ। ଏ ପାଣି ଫାଣି ରହିବ ଯେମିତି। ଏ ଭଗବାନ, ମାନେ ଅଲଗା ପ୍ରକାର ମାଟି ଖୋଳି ନେଇଛନ୍ତି, ସବୁ ଲାଇନ୍ ଲାଇନ୍ କରିଦେଇଛନ୍ତି, ଦେଖୁଛ ତ? ଚାଲ, ଭିତରକୁ ଯାଇ ଦେଖା ଦେଇକି ଆସୁଛି ସାଙ୍ଗେ ସାଙ୍ଗେ। ଚାଲ, let's go. ଚାଲେ, ଭିତରେ ପୁରା ଇଏ ଭିତରକୁ ଭିତରକୁ ପୁରା ଭୟଙ୍କର ଜଙ୍ଗଲ। କି ଷ୍ଟାଇଲରେ ମାଟି ନେଇଛନ୍ତି ଖୋଳିକି, ଏ କି ଷ୍ଟାଇଲ ମାଟି ନେବା, ଭଗବାନ। ନେକ୍ସଟ ଲେବୁଲ ପୁରା ମାଟି ନେଇଛନ୍ତି ଆଉ ଖୋଳିକି। ଆଉ ଏଇଠି ଗାଈ ଦେଖୁଛନ୍ତି, ସବୁ ଫିଷ୍ଟ କରୁଥିଲେ। ଏଇ ଜାଗାରେ ଫିଷ୍ଟ ହେଇଛି, ଦେଖୁଛନ୍ତି, ଫିଷ୍ଟ କିଏ ସବୁ କରୁଛନ୍ତି। ତ ଇଆଡ଼ିକି ଇଆଡ଼ିକି ପୁରା ଜଙ୍ଗଲଟା ବ୍ୟାପିଛି। ଆଉ ଭିତରକୁ ଯିମିନି, ମୋତେ ଡର ଲାଗିଲାଣି। ଭିତରକୁ ଗଲା ମାନେ କହି ହେଉନି କିଏ ବାଘ ଭାଲୁ ହାତୀ ଫାତି ଥିବେ, ମୋ ବେଳ ଖରାପ। ଗାଈ, ସେଠି ହାଡ଼ ପଡ଼ିଛି, ଦେଖୁଛ ନା? ମାନେ ମୁଁ କହୁନଥିଲି ନା? ଏ ଦେଖ ଦେଖ, ହାଡ଼ ପଡ଼ିଛି, ଦେଖୁଛ ନା? ଏସବୁ ଶିକାର କରୁଛନ୍ତି ଭାଇ, ମୁଁ ଦେଖିଲିଣି ଯା ସବୁ ଅଛନ୍ତି, ବାଘ ଭାଲୁ ଅଛନ୍ତି। ଚାଲ, let's go. ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିତରୁ ଭିତରୁ ଯାଉଛି, ଦେଖୁଛ ନା? ଇଆଡ଼େ ପୁରା ଭୟଙ୍କର ଜଙ୍ଗଲ। ପୁରା ଖୋଳି ପକେଇଛନ୍ତି ରାସ୍ତାକୁ ସବୁ। ଏ ଭଗବାନ, ରାସ୍ତାକୁ ସବୁ ଖୋଳିକି କ'ଣ କରୁଛନ୍ତି ଦେଖୁଛ ନା? ସେ ରାସ୍ତା କେମିତି ଖୋଳା ହେଇ ଦେଖିଛ ନା? ଗୋଟେ ଖଡ଼ ଖଡ଼ କରୁଛି ଗାଇସ୍, ମିଛ କ'ଣ ସତ କଥା, ଗୋଟେ ଖଡ଼ ଖଡ଼ କରୁଛି। ଗାଇସ୍, ଚलो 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 ଚलो। ଜାନୁଆର ଆଜ୍ଞା, ସଚମେ ସଚମେ ଗାଇସ୍, ଜୁତାର କ'ଣ ପଡ଼ିଗଲା ଗାଇସ୍। ଓ କଣ୍ଟା। ସାଙ୍ଗମାନେ, ମୋ ଗାଣ୍ଠି ଫାଟିଗଲାଣି। ଓ ଭାଇ ଗଡ଼, ମୋ ଜୀବନ ଆସିବି ଜଙ୍ଗଲକୁ। ଓ I Hope ଆଜିର ବ୍ଲଗ୍ ପସନ୍ଦ ଆସିବ ଗାଇସ୍। ପସନ୍ଦ ଆସିଲେ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମିଳେ ନୂଆ ବ୍ଲଗ୍ରେ, ସେତେବେଳେ ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ କିଛି କହିହେବନି, ପୁରା ଜାନୁଆରୀ 12ଟା କରିଦିଆ ରହୁଛି। ଗାଏ ଗାଇସ୍, ଗାଏ।